ଜୟ ଜଗନ୍ନାଥ। ETF safe trading YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ମୁଁ ଗୋଟେ ନୂଆ ଟପିକ୍ ନେଇକି ଆସିଛି, ସେଇଟା ବି ETF ବାବଦକୁ। ଆପଣ ଜାଣିଛନ୍ତି, ଏଇ ଚ୍ୟାନେଲ କେବଳ ETF ବା ETFର ହିଁ ଭିଡ଼ିଓ ବନାଏ। ଆଉ ଆପଣ ପ୍ଲେଲିଷ୍ଟକୁ ଯାଇକି ଭଲ ଭଲ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ତ ମୁଁ କହିଦେଉଛି ଆଜି ଯେ ଆଜିର ଟପିକ୍ ଯେଉଁ ମୁଁ ନେଇକି ଆସିଛି, ଏଇଟା ହେଉଛି ଫ୍ରେଶ୍ ଏଣ୍ଟ୍ରି। ଫ୍ରେଶ୍ ଏଣ୍ଟ୍ରି ଯେଉଁଟା ଆପଣଙ୍କର ମାନେ ବର୍ତ୍ତମାନ ପାଇଁ କେଉଁ କେଉଁ ETF ଯେଉଁ ଅଛି, ସେଇଟା ଫ୍ରେଶ୍ ଏଣ୍ଟ୍ରି ଆପଣ ନେଇପାରିବେ। ସରି, ମୁଁ କହିପାରିବିନି ଆପଣଙ୍କୁ କ'ଣ ପାଇଁ, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ଆଡ଼ଭାଇସ୍ ନେଇକି ଇନଭେଷ୍ଟ କରିବେ। ମୁଁ କେବଳ ଏଇଟା ଏଜୁକେସନ୍ ପର୍ପଜ୍ ପାଇଁ କରୁଛି। ମୋ ପାଇଁ ମୁଁ କହି ରଖୁଛି ଯେ ବର୍ତ୍ତମାନ ଟାଇମ୍ରେ ଫ୍ରେଶ୍ ଏଣ୍ଟ୍ରି କେଉଁ କେଉଁ ETFରେ ନେଇ ହେବ, କ'ଣ ପାଇଁ ଆଉ କ'ଣ ପାଇଁ ଫ୍ରେଶ୍ ଏଣ୍ଟ୍ରି ନେଇ ହେବ, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି ଡାଟା ମାଧ୍ୟମରେ, ଯେଉଁଟାକି ଆପଣ ଜାଣିପାରିବେ ଯେ ଫ୍ରେଶ୍ ଏଣ୍ଟ୍ରି କ'ଣ ପାଇଁ ନେବା କଥା। ତ ଠିକ୍ ଅଛି, ଆଉ ଥରେ କହି ରଖୁଛି, ETF safe ଟ୍ରେଡ଼ିଂକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରିକି ଆପଣଙ୍କୁ ମୁଁ ଦେଖାଉଛି ଯେ କେଉଁ କେଉଁ ETFରେ ଆମେ ବର୍ତ୍ତମାନ ଫ୍ରେଶ୍ ଏଣ୍ଟ୍ରି ନେଇପାରିବା, କେଉଁ କେଉଁ ETFରେ ଆମେ ଫ୍ରେଶ୍ ଏଣ୍ଟ୍ରି ନେଇପାରିବା। ପ୍ରଥମ ମୁଁ ଦେଖେଇଦେବି ALPL 30i ETF। ଆପଣ ତାର ସିମ୍ବଲଟାକୁ ଭଲସେ ଦେଖନ୍ତୁ, ALPL 30i ETF। ଆପଣ ଏଇ ସିମ୍ବଲଟାକୁ ଦେଖନ୍ତୁ। ଆପଣଙ୍କର ଡିମେଟ୍ ଆକାଉଣ୍ଟରେ ଆପଣ ମାରିବେ ତ ଅଟୋମେଟିକ୍ ଆସିଯିବ। ଏଇଟା ICICIର ଯେଉଁଟା ଲୋ ଭୋଲାଟାଇଲ୍, ଆମର ଆଲଫାର ଯେଉଁଟା ଲୋ ଭୋଲାଟାଇଲ୍ ଯେଉଁ 30ଟା ETF ଅଛି, ସେଇଟା ଏଇଟା ବେଶୀ ଭୋଲାଟାଇଲ୍ ନାହିଁ। ଭୋଲାଟାଇଲ୍ ମାନେ ଆପଣଙ୍କୁ ବୁଝେଇଛି ମୁଁ, ସାଧାରଣ ଭାଷା ଯେଉଁ ବୁଝେଇଛି ଓଡ଼ିଆରେ, ଆପଣ ବୁଝି ଆଗ ଭିଡ଼ିଓ ଦେଖିଛନ୍ତି କି ନାହିଁ, ଯାଇକି ଦେଖିବେ। ତ ଲୋ ଭୋଲାଟାଇଲ୍ ମାନେ ଇଏ ଏମିତି ଗଲା, ଡାଉନ୍ ଗଲା, ଉପରକୁ ଗଲା, ପ୍ଲସ୍ ଏମିତି ଡାଉନ୍ ହେଇକି ଅଟୋମେଟିକ୍ ସେ ଉପରକୁ ଯିବ। ଏଇଭଳିଆ ମାନେ ଉପର ତଳ ଉପର ତଳ ବେଶୀ ହେବନି। ତ ସେଇଟା ହେଉଛି ଲୋ ଭୋଲାଟାଇଲ୍। ଆପଣଙ୍କର କହି ରଖିଲି, ଆପଣ ALPL 30i ETF ଆପଣ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ। ଆଉ ଯଦି ଆପଣ ଡିମେଟ୍ ଆକାଉଣ୍ଟ ଓପେନ୍ କରିନାହାନ୍ତି, ତ ମୋ ଡିସ୍କ୍ରିପସନ୍ ଲିଙ୍କରେ ମୁଁ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ଦେଇଦେଇଛି। ଆପଣ ସେଠୁ ଯାଇକି ସେଇ ଲିଙ୍କରୁ ଖୋଲିପାରିବେ, ନହେଲେ ଆପଣ ପ୍ଲେ ଷ୍ଟୋରରୁ ଯାଇକି ଆପଣ ଖୋଲିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ, ଏଇଟା କେବଳ ଏଜୁକେସନ୍ ପର୍ପଜ୍ ପାଇଁ ବନଉଛି। ଆଉ ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। ମୋ କଥାରେ ପଡ଼ି କୌଣସି ଇନଭେଷ୍ଟ କରିବେ ନାହିଁ, ମୁଁ କହି ରଖୁଛି। ଆଉ ମୁଁ ଏଇ ଯେଉଁ ଇନଭେଷ୍ଟ କଥା କହୁଛି, ଏଇଟା ମୋ ପାଇଁ ମୁଁ କରୁଛି। ଯେଉଁ ଜିନିଷଟା ସେଇଟା ବତାଉଛି ଆପଣଙ୍କୁ ଯେ ମୁଁ କ'ଣ ପାଇଁ କରୁଛି, ସେଇ ଜିନିଷଟା ଆପଣଙ୍କୁ ଜଣାଉଛି। ତ ALPL 30i ETF ଆପଣ ଦେଖିଦେଲେ, ICICI Prudential Nifty Alpha Low Volatile 30। ତାପରେ ୟାର ଆମେ ଦେଖିଦେବା ମାର୍କେଟ କେପ୍। ମାର୍କେଟ କେପ୍ ୟାର ଭଲ ଅଛି, ଆପଣ ଦେଖୁଥିବେ 1570 କରୋଡ଼ର ମାର୍କେଟ କେପ୍। ଆଉ ଇଏ ଲିଷ୍ଟ ଆଉଟ୍ ହେଇଛି 18 ଅଗଷ୍ଟ 2020ରେ, ତ ପାଖାପାଖି 4 ବର୍ଷ ହେଇଗଲାଣି। ଆଉ ୟାର ହିଷ୍ଟ୍ରିକାଲ ଡାଟାଟା ଆମେ ଦେଖିଦେବା। କ'ଣ ପାଇଁ ମୁଁ ଯେଉଁ ଜିନିଷଟା କହୁଛି, ସେଇ ଜିନିଷଟା ଆପଣଙ୍କୁ ଦେଖେଇ ଦେଉଛି। ହିଷ୍ଟ୍ରିକାଲ ଡାଟା ଗୋଟେ ମାସ ଦେଖିବା, ଲୋ ଯାଇଥିଲା 27 ଟଙ୍କା 63 ପଇସା। ୟାର ଦେଖନ୍ତୁ, ଏଇ ଦୁଇଟା ଜିନିଷ ଆପଣଙ୍କୁ ମୁଁ ବତେଇ ଦେଉଛି ଯେ କ'ଣ ପାଇଁ ମୁଁ ବର୍ତ୍ତମାନ ଫ୍ରେଶ୍ ଏଣ୍ଟ୍ରି କଥା ଯେଉଁ କହୁଛି, ଫ୍ରେଶ୍ ଏଣ୍ଟ୍ରି ମୋ ପାଇଁ ମୁଁ କହୁଛି, ଫ୍ରେଶ୍ ଏଣ୍ଟ୍ରି କ'ଣ ପାଇଁ ମୁଁ ନେବି, ସେଇ ଜିନିଷଟା ଆପଣଙ୍କୁ ବତାଉଛି। ତ ଏଇଠି ଦେଖନ୍ତୁ, ଯେତିକି ଆଗରୁ ଆପଣଙ୍କର ହେଇଥିଲା କିଣା ବିକା ଯେଉଁ ହେଇଥିଲା, ଯେତିକି ଭଲ୍ୟୁମ୍ ଆଉ ଭ୍ୟାଲୁ ଯେଉଁ ଦୁଇଟା ଜିନିଷ ହେଇଥିଲା, ତ ବର୍ତ୍ତମାନ ଦେଖନ୍ତୁ, ଏକ, ଦଶ, ଶହ, ହଜାର, ଅୟୁତ, ନିୟୁତ, କୋଟି, 20 କୋଟି, 13 କୋଟି, 28 କୋଟି। ତ 3 ଦିନ ହେଲାଣି ଭଲ ମାନେ ପଇସା ଲାଗିଛି, ଭଲ ପଇସା ଲାଗିଛି ଆଉ ଭଲ ଲୋକ ଇନଭେଷ୍ଟ କରିଛନ୍ତି। ଆପଣ ଦେଖନ୍ତୁ, 1 କୋଟି ଯାଇଥିଲା ଏଇଠି, ଏଠି 72 ଲକ୍ଷ ଯାଇଛି, ଏଠି 48 ଲକ୍ଷ ଯାଇଛି। ତ ଭଲ ଭଲ୍ୟୁମ୍ ଆଉ ଭ୍ୟାଲୁ ବହୁତ ଭଲ ହେଇଛି, ଯାହାଫଳରେ କି କିଛି ସମ୍ଭାବନା ରହିଛି ବର୍ତ୍ତମାନ ଅପ୍କୁ ଯିବା ପାଇଁ। ମୁଁ କହି ରଖୁଛି ଯେ ମୁଁ କୌଣସି କ୍ୟାଣ୍ଡେଲ୍ ଷ୍ଟିକ୍ କି ଆପଣଙ୍କର କୌଣସି ଇଏ ଦେଖେନି, ମୁଁ କେବଳ କୌଣସି ଇଣ୍ଡିକେଟର ଦେଖେନି, ମୁଁ କେବଳ ଡାଟାକୁ ଦେଖେ। ତ ଏଇଠି ଯେଉଁ ଭଲ ପଇସା ଲଗେଇଛି, ତ କେଉଁମାନେ ଭଲ, ଯେଉଁମାନେ ପଇସା ବାଲା ଲୋକ ଲଗେଇଛନ୍ତି, ତା କାରଣ ହେଉଛି ବର୍ତ୍ତମାନ ମାର୍କେଟ ତ ନାହିଁ, ବର୍ତ୍ତମାନ ଏଇ ETFଟା ଆପଣଙ୍କର ଉପରକୁ ଉଠିବାର ଅଛି, ମୁଁ ଆଶା କରୁଛି। ତ ସେଇଥିପାଇଁ ମୁଁ ଫ୍ରେଶ୍ ବାଇଙ୍ଗ ନେବି ଏଇଟାରେ। ଆଉ ଆପଣଙ୍କୁ କହି ରଖୁଛି, ମୋ କଥାରେ ପଡ଼ି କୌଣସି ଇନଭେଷ୍ଟ କରିବେ ନାହିଁ। ତାପରେ ଆପଣଙ୍କୁ ଦେଖେଇ ଦେଉଛି ଏଇ ETF କେତେ ଖସିକି ରହିଛି। 6 ମାସର ମୁଁ ଲଗେଇ ଦେଇଛି ଚାର୍ଟ, ଆପଣଙ୍କୁ ଏଇଠି ଦେଖେଇ ଦେଉଛି। 6 ମାସର ଆପଣ ଦେଖିପାରୁଥିବେ, 6 ମନ୍ଥର ଲଗେଇ ଦେଇଛି ମୁଁ। 6 ମନ୍ଥର ଯେଉଁ ଲଗେଇଛି, ଆପଣ ଏଇଠି ମାର୍କ କରିବେ ଯେ ଅପ୍ରୁ ଇଏ କେତେ ଡାଉନ୍ ଯାଇଛି। ଆପଣଙ୍କୁ ମୁଁ ଦେଖେଇ ଦେଉଛି ଏଇଠି।
ଅପ୍ରୁ କେତେ ଡାଉନ୍ ଯାଇଛି? 13% ଡାଉନ୍ ଯାଇଛି, -13.03। ତ ବର୍ତ୍ତମାନ ଏଇ ଜାଗାରେ ଅଛି ମାର୍କେଟ। ଗୋଟେ ମିନିଟ୍। ବର୍ତ୍ତମାନ ଏଇ ଜାଗାରେ ଅଛି। ତେଣୁକରି ମୋ ହିସାବରେ ମୁଁ ଏଠି ଫ୍ରେଶ୍ ଏଣ୍ଟ୍ରି ନେବି। ମୋତେ ଚାନ୍ସ ମିଳିଛି ଫ୍ରେଶ୍ ଏଣ୍ଟ୍ରି ନେବା ପାଇଁ। ଧର ନୂଆ ଯେଉଁମାନେ ଅଛନ୍ତି, ତ ଫ୍ରେଶ୍ ଏଣ୍ଟ୍ରି ଏଇଠି ନେଇପାରିବେ। ତ ଗୋଟେ ଗଲା ALPL 30 I ETF। ଆପଣ ଏଠି ଦେଖୁଥିବେ, ଏଠି 30ଟି ETF ଅଛି। ତ ୟାର ମୁଁ ଦେଖେଇ ଦେଉଛି, ଗୋଟେ ମିନିଟ୍। ଟି ଗୋଟେ ମିନିଟ୍, ଆପଣ ଦେଖାଉଛି। 30 ETF। ଠିକ୍ ଅଛି, ଆପଣଙ୍କୁ ଦେଖେଇଦେଲି LPL 30 I ETF ଯେ କ'ଣ ପାଇଁ ଫ୍ରେଶ୍ ଏଣ୍ଟ୍ରି ନେବା। ତାପରେ ଇନଫ୍ରାର LPL ଯେଉଁ 30 I ETFର ତାର କେଉଁ କେଉଁ ଷ୍ଟକ୍ ରହୁଛି, ମୁଁ ଦେଖେଇଦେବି, ଗୋଟେ ମିନିଟ୍। ବର୍ତ୍ତମାନ ମୁଁ ଦେଖିଦେବା ଇନଫ୍ରାର, ମୁଁ ବାହାର କରିକି ତାକୁ ଦେଖେଇ ଦେଉଛି। ଇନଫ୍ରାର ଦେଖି ଆଗେ ଏଇଠି ଆଗେ ଦେଖିଦେବା ଆମେ, ତାପରେ ଚାର୍ଟକୁ ଯାଇକି ଦେଖିବା। ଇନଫ୍ରାର ଆପଣ ଦେଖୁଥିବେ ICIC, ସରି, ଇନଫ୍ରାର ଦେଖାଉଛି। ଇନଫ୍ରାର ଦେଖେଇଲି ଆପଣଙ୍କୁ ICICI। ବର୍ତ୍ତମାନ ତାର ପ୍ରାଇସ୍ ଚାଲିଛି 87 ଟଙ୍କା 35 ପଇସା। ଆଉ ଲିଷ୍ଟ ଆଉଟ୍ ହେଇଥିଲା, ଆପଣଙ୍କୁ ଦେଖାଉଛି, ଲିଷ୍ଟ ଆଉଟ୍ ହେଇଥିଲା 23 ଅଗଷ୍ଟ 2022ରେ ହେଇଛି। ତ 2 ବର୍ଷ ପାଖାପାଖି ହେଇଗଲାଣି। ୟାର ହିଷ୍ଟ୍ରିକାଲ ଡାଟା ଦେଖିଦେବା ଟିକେ, ଆପଣଙ୍କୁ ଦେଖେଇଦେବି ଯେଉଁ ଜିନିଷଟା ମୁଁ କହୁଛି। ଭଲ୍ୟୁମ୍ ଇଏ 85 ଟଙ୍କା 47 ପଇସା ଲୋ ମାରିଥିଲା ଆଜିକା ଡେଟ୍ରେ। ଆପଣ ଦେଖନ୍ତୁ ଆଜି କେଉଁ ଭଳିଆ ତାର ଭ୍ୟାଲ୍ୟୁ ଆଉ ଭଲ୍ୟୁମ୍ ହେଇଛି। ଭ୍ୟାଲ୍ୟୁ ଦେଖନ୍ତୁ ଆଉ ଭଲ୍ୟୁମ୍ ଦେଖନ୍ତୁ, 1,38,25,631 ଟଙ୍କା। ଆଉ ଭଲ୍ୟୁମ୍ ହେଇଛି 1,60,834। ତ ଆଉ ଆଗରୁ ଲାଗିଛି 85 ଲକ୍ଷ ଆଉ 95 ଲକ୍ଷ, ଏଠି 1 କୋଟି ଲାଗିଛି। ତ ଏଇଭଳିଆ ଯେମିତି ଆମର କ'ଣ କୁହନ୍ତି, ପେସେଣ୍ଟ ଯେମିତି ପେସେଣ୍ଟକୁ ଠିକ୍ ହେବା ପାଇଁ ଯେମିତି ଇଞ୍ଜେକ୍ସନ୍ ଦରକାର, ସେମିତି ଆମର ଯେଉଁ ETFକୁ ଉପରକୁ ଉଠିବା ପାଇଁ ଏଇଭଳିଆ ଭ୍ୟାଲ୍ୟୁ ଦରକାର, ଯେଉଁଟାକି ଆପଣ ଇଞ୍ଜେକ୍ସନ୍ ମାଧ୍ୟମରେ ତାକୁ ଦିଆଯିବ, ଯାହାଫଳରେ କି ସେ ଉଠିବ। ଯେ ଆପଣ ଯେମିତି ପେସେଣ୍ଟ ଧର ଶୋଇଥିବ, ଗୋଟେ ଦିନରେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲା ପରେ ଫଟାଫଟ ଉଠିଯିବ, ସେମିତି ନାହିଁ। 2-3 ଦିନର ଏଇଟା ଆପଣ ଦେଖିବେ ଭ୍ୟାଲ୍ୟୁଟା। ତ ସେଇ ଟାଇପ୍ର 2-3 ଦିନର ଇଞ୍ଜେକ୍ସନ୍ ମାରିଲା ପରେ ଯେମିତି ପେସେଣ୍ଟ ଉଠିଯାଏ ଆରାମସେ, ଧୀରେ ଧୀରେ ଉଠିକି ଚାଲେ, ତ ଏଇଭଳିଆ ଜିନିଷ ଏଇଠି ବି ଆପଣଙ୍କୁ ସେଇ ଦୁଇଟା ଜିନିଷ ଦେଖିବା ପାଇଁ ପଡ଼ିବ, ଭଲ୍ୟୁମ୍ ଆଉ ଭ୍ୟାଲ୍ୟୁ। ସେଇ ଦୁଇଟା ଜିନିଷ ଦେଖିଲେ ଆପଣ, ଭଲ୍ୟୁମ୍ ଆଉ ଭ୍ୟାଲ୍ୟୁ ଏଇ ଦୁଇଟା ଜିନିଷ ଦେଖିଲେ ବର୍ତ୍ତମାନ ମାନେ ମାର୍କେଟରେ ଭଲ ପଇସା ଲାଗିଛି। ତ ମୁଁ ବର୍ତ୍ତମାନ ଏଥିରେ ଫ୍ରେଶ୍ ଏଣ୍ଟ୍ରି ନେବି, ଯାହାଫଳରେ କି ଇଏ ଉପରକୁ ଯିବାର ଚାନ୍ସ ଅଛି। ଆଉ ଗୋଟେ କହିଦେଉଛି ନିଫ୍ଟି ବିଜ୍। ନିଫ୍ଟି ବିଜ୍ ବାବଦରେ ଆଗରୁ ବହୁତ ଭିଡ଼ିଓ ବନେଇଛି, ଆପଣ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ। ନିଫ୍ଟି ବିଜ୍ ଆପଣ ସବୁବେଳେ ସିମ୍ବଲ ଗୁଡ଼ାକୁ ମନେ ରଖନ୍ତୁ। ମୁଁ 40ଟା ETFର ସିମ୍ବଲ ଆପଣଙ୍କୁ ଦେଇଦେଇଛି, ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଏଇଠି ଦେଖନ୍ତୁ ଆପଣ ନିଫ୍ଟି ବିଜ୍ର, ନିଫ୍ଟି ବିଜ୍ ଏଇଟା ଆପଣ ମାରିବେ, ୟାର ଚାଲିଛି 263 ଟଙ୍କା 39 ପଇସା ଚାଲିଛି। ଆଉ ୟାର ଇଏ ବହୁତ ପୁରୁଣା ETF, 2002ରୁ ଅଛି। ୟାର ହିଷ୍ଟ୍ରି ଡାଟା ଦେଖିଦେବା। ହିଷ୍ଟ୍ରି ଡାଟା ଦେଖିଲେ ଜଣାପଡ଼ିଯିବ ଯେ, ହିଷ୍ଟ୍ରି ଡାଟା ଦେଖିଲେ ଆପଣ ଜାଣିପାରିବେ ଯେ କ'ଣ ହେଇଛି ଆକ୍ଚୁଆଲି। ଇଏ 255 ଟଙ୍କା ଲୋ ମାରିଥିଲା। ଏଇଠି ଆପଣ ଦେଖିପାରୁଥିବେ, 255 ଟଙ୍କା ଲୋ ମାରିଥିଲା। ଆଉ ଆପଣଙ୍କର ଟିକେ ଜୁମ୍ କରିକି ଦେଖେଇ ଦେଉଛି ଇଏ କେତେ ଟଙ୍କାର କାରବାର କରିଛି, ମାନେ ହେଇଛି 3 ଦିନରେ। ଆପଣ ଏଇଠି ଦେଖିପାରୁଥିବେ। ଗୋଟେ ମିନିଟ୍। ଆଜି କେତେ ତାରିଖ? 18, 19, 19 ତାରିଖରୁ ଦେଖିଦେବା ବାସ୍। ଆପଣ ଦେଖନ୍ତୁ ଏଇଠି ଭଲ୍ୟୁମ୍ ଭ୍ୟାଲୁ 81 ଲକ୍ଷ, ଏଠି ଦେଖନ୍ତୁ 215 କରୋଡ଼, ଏଇଠି 51, ଏଠି 135 କରୋଡ଼, ଏଠି 88 ଲକ୍ଷ, ଏଇଠି 235 କରୋଡ଼, ଏଠି 143 କରୋଡ଼। ତ ଆପଣ ଜାଣିପାରୁଥିବେ, ଆପଣ ଭଲସେ ଦେଖିଦିଅନ୍ତୁ କେତିକି ଟଙ୍କାର ମାନେ ଏଇଠି ଭ୍ୟାଲ୍ୟୁରେ କାମ ହେଇଛି, କାରବାର ହେଇଛି, ଆଉ କେତେ ଲୋକ ପଇସା ସବୁ ଲଗେଇଛନ୍ତି। ଭଲ୍ୟୁମ୍ ଆଉ ଭ୍ୟାଲୁ ଏଇ ଦୁଇଟା ଜିନିଷ ଆପଣଙ୍କୁ ବାର ବାର ବୁଝାଉଛି। ତ ବର୍ତ୍ତମାନ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦିଆ ସରିଗଲାଣି। ଇଞ୍ଜେକ୍ସନ୍ ମାନେ ଆପଣ ବୁଝିପାରୁଥିବେ, ମାର୍କେଟରେ ବର୍ତ୍ତମାନ ପଇସା ଲଗା ସରିଯାଇଛି। ବର୍ତ୍ତମାନ ଆହୁରି ଲାଗିବ, ଧୀରେ ଧୀରେ ଇଏ ଉପରକୁ ଉଠିବାର ଚାନ୍ସ ରହୁଛି। ତେଣୁକରି ମୁଁ ଫ୍ରେଶ୍ ବାଇ ନେବି ଏଠି। ବର୍ତ୍ତମାନ ଟାଇମ୍ରେ ଏଇ ଯେଉଁ ଆପଣଙ୍କୁ ଦେଖେଇଲି ETF ତିନିଟା, ଇନଫ୍ରାର ଦେଖେଇଲି, LPL 30 I ETFର ଦେଖେଇଲି, ନିଫ୍ଟି ବିର ଦେଖେଇଲି, CPSର ଆଉ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ଅଏଲ୍ I ETFର ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟରେ ସେମିତି ବଡ଼ ଆମାଉଣ୍ଟର ଲାଗିନି ପଇସା, ତେଣୁକରି ମୁଁ ଆପଣଙ୍କୁ ଦେଖାଉନି। ଯେତେବେଳେ ଲାଗିବ ମୁଁ ଆପଣଙ୍କୁ ନିହାତି ଦେବି। ତେଣୁ କହି ରଖୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯାହାଫଳରେ କି ଏଇଭଳି ଭିଡ଼ିଓ ଯେଉଁ ମୁଁ ଆଣିବି ଆପଣ ପାଇପାରିବେ। ଠିକ୍ ଅଛି, ଆପଣ CPSE ETFଟା ଦେଖନ୍ତୁ। CPSE ETF ୟାର ଚାଲିଛି 88 ଟଙ୍କା 69 ପଇସା। ଇଏ ଲିଷ୍ଟ ଆଉଟ୍ ହେଇଥିଲା ଆପଣଙ୍କର 2014ରେ। ତ ଇଏ ବି ବହୁତ ଲମ୍ବା ଟାଇମ୍ ହେଲାଣି ରହିଛି, 10 ବର୍ଷ ପାଖାପାଖି ହେଇଗଲା। ୟାର ଦେଖନ୍ତୁ, 38,365 କରୋଡ଼ର ମାର୍କେଟ ଭ୍ୟାଲୁ। ତାପରେ ହିଷ୍ଟ୍ରିକାଲ, ମେନ୍ ହେଉଛି ହିଷ୍ଟ୍ରିକାଲ ଡାଟା ଦେଖିବାଟା, ଭଲ୍ୟୁମ୍ ଆଉ ଭ୍ୟାଲୁ ଦେଖିବା, ଯାହାଫଳରେ କି ମୁଁ ଆପଣଙ୍କୁ ଜଣାଇ ପାରିବି। ଗୋଟେ ମିନିଟ୍, ନେଟ୍ ସ୍ଲୋ ରହୁଛି। କ'ଣ ହେଲା, ଏତେ ସ୍ଲୋ ହେଇଗଲା? ତ ଠିକ୍ ଅଛି, ଇଏ ଆସୁ, ମୁଁ ସେତେବେଳକୁ ଆପଣଙ୍କୁ ଆର ଚାର୍ଟ ଗୁଡ଼ା ଦେଖେଇ ଦେଉଛି। ଆପଣଙ୍କୁ ଦେଖେଇଦେଲି, LPL 30 I ETFର ଦେଖେଇ ଦେଇଛି, CPSEର ଦେଖେଇ ଦେଉଛି ଆପଣଙ୍କୁ। CPSEର ବି ବର୍ତ୍ତମାନ ଦେଖନ୍ତୁ ମାର୍କେଟ କେତେ ପରସେଣ୍ଟ ଖସିକି ରହିଛି। ଏଇଠୁ ଯଦି ଆପଣ 27 ସେପ୍ଟେମ୍ବରରୁ ଦେଖିବେ, ବର୍ତ୍ତମାନ 12% ଖସିକି ରହିଛି। ଆଉ ଏଇଠି ଯଦି ଆପଣ ପଳେଇଲେ, ଆପଣ 1 ଅଗଷ୍ଟ 2024 ଦେଖିବେ, ନଭେମ୍ବର ଭିତରେ -16% ଖସିଛି। ତ ବର୍ତ୍ତମାନ ମାର୍କେଟରେ ଭଲ ଅପରଚ୍ୟୁନିଟି ଅଛି ଆଉ ଫ୍ରେଶ୍ ଏଣ୍ଟ୍ରି ନେବା ପାଇଁ। ତାପରେ ଏଇଟା ଗଲା ଆପଣଙ୍କ CPSE ଗଲା। ଆଉ ଗୋଟେ ଆପଣଙ୍କୁ ଦେଖେଇଥିଲି ଇନଫ୍ରା, ଇନଫ୍ରାର ଦେଖେଇ ଦେଉଛି, ଇନଫ୍ରାର ଦେଖେଇ ଦେଉଛି ଆପଣଙ୍କୁ। CPSE LP infra, ଇନଫ୍ରାର ଦେଖେଇ ଦେଉଛି। ଇନଫ୍ରାର ଆପଣଙ୍କୁ ଦେଖେଇଦେଲି, ଆଉ ତ ଦେଖେଇ ଦେଉଛି ଆପଣଙ୍କୁ। ଇନଫ୍ରାର ଆପଣଙ୍କର -11% ଯାଇଛି। ତ ଆପଣ ଫ୍ରେଶ୍, ଆପଣ ତ ନାହିଁ, ମୁଁ ଫ୍ରେଶ୍ ଏଣ୍ଟ୍ରି ନେବି। ଏଇଟା ଏଜୁକେସନ୍ ପର୍ପଜ୍ ପାଇଁ, କୌଣସି ବାଇ ସେଲ୍ ନାହିଁ। କ'ଣ ପାଇଁ ନା ମୁଁ ସେବି ରେଜିଷ୍ଟର ନାହିଁ। ତାପରେ ନିଫ୍ଟି ବିଜ୍, ନିଫ୍ଟି ବିଜ୍ଟା ଆପଣଙ୍କୁ ଦେଖେଇଥିଲି। ନିଫ୍ଟି ବିଜ୍ଟା ଆପଣ ଏଠି ଦେଖନ୍ତୁ। ନିଫ୍ଟି ବିଜ୍ଟା, ନିଫ୍ଟି ବିଜ୍ର ଆପଣଙ୍କର କେତେ ଡାଉନ୍ ଯାଇଛି ଆପଣଙ୍କୁ ଦେଖେଇ ଦେଉଛି, -9%। ବର୍ତ୍ତମାନ ନିଫ୍ଟି ବିଜ୍ ଟିକେ ରିକଭରି କରିଛି। କ'ଣ ପାଇଁ ଯେତିକି ଡାଉନ୍ ଚାଲିଥିଲା ତାଠୁ ହାଲକା 12-13% ଖସିଥିଲା ଆଉ ରିକଭରି କରିଛି। ଏଇଠି ଦେଖେଇ ଦେଉଛି ଆପଣଙ୍କୁ, ଟିକେ ରୁହନ୍ତୁ। ଠିକ୍ ଅଛି, 9.66 ପର୍ଯ୍ୟନ୍ତ ସେ ଯାଇଛି ଡାଉନ୍। ତ ଫ୍ରେଶ୍ ବାଇଙ୍ଗ ପାଇଁ ଅପରଚ୍ୟୁନିଟି ଅଛି ବର୍ତ୍ତମାନ, ତ ମୁଁ ଫ୍ରେଶ୍ ବାଇଙ୍ଗ ନେବି। ଆଉ ଆପଣଙ୍କୁ କହିଥିଲି ଯେଉଁ କେଉଁ କେଉଁ ଷ୍ଟକ୍ ରହୁଛି ETF ମଧ୍ୟରେ, ଇନଫ୍ରା ଆଉ ଆପଣ CPSE ଆଉ ରହିଲା କ'ଣ ଆପଣଙ୍କର ନିଫ୍ଟି ବିଜ୍। ସେ ଯେଉଁ ଜିନିଷ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। କ'ଣ ପାଇଁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ନେକ୍ସଟ ଭିଡ଼ିଓରେ ଏଠି ଦେଖେଇ ଦେଉଛି, ଗୋଟେ ମିନିଟ୍। ଯେଉଁଟା ଆମେ ଡାଟା ଦେଖୁଥିଲେ, ହିଷ୍ଟ୍ରିକାଲ ଡାଟାଟା ନିଫ୍ଟି ବିଜ୍ର ମୁଁ ଦେଖେଇ ଦେଉଛି। CPSE, ସରି, ନିଫ୍ଟି ବିଜ୍ର ଦେଖେଇ ଦେଉଛି। ହଁ, CPSEର ଦେଖିବାର ଥିଲା ଆମର। CPSE ETFର ଦେଖିବାର ଥିଲା। ନିଫ୍ଟି ବିଜ୍ ତ ଆପଣଙ୍କୁ ଦେଖେଇ ଦେଇଛି, CPSE ETFର ଦେଖାଉଛି। ମୁଁ ଚାହୁଁଛି କ'ଣ, ମୋ ଓଡ଼ିଶାବାସୀ ଯେତେ ଅଛନ୍ତି ସମସ୍ତେ କିଛି କିଛି ଇନଭେଷ୍ଟ କରିକି ମାର୍କେଟକୁ ଆସିକି ଭଲ ଦୁଇ ପଇସା ପରସେଣ୍ଟେଜରେ ଏଇଠୁ ଜେନେରେଟ୍ କରିକି ଭଲ ପଇସା ବନାନ୍ତୁ। ସେଇଥିପାଇଁ ମୁଁ ଓଡ଼ିଆରେ ସରଳ ଭାଷାରେ ଯେମିତି ଆପଣ ବୁଝିପାରୁଥିବେ ସେଇ ଜିନିଷ ନେଇକି ଆସୁଛି। ଆଉ ଯଦି ଆପଣଙ୍କୁ କେଉଁ ଜିନିଷ ବି ଡାଉଟ୍ ରହୁଛି, ଆପଣ ନିହାତି ମୋତେ କ୍ୱେଶ୍ଚନ୍ କରିବେ କମେଣ୍ଟରେ, ତ ମୁଁ ବତେଇଦେବି ଆପଣଙ୍କୁ। ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ବର୍ତ୍ତମାନ ଭଲ୍ୟୁମ୍ 16 ଲକ୍ଷ ଯାଇଛି, 17 ଲକ୍ଷ ଯାଇଛି। ଏଇଠି ଟିକେ ଭ୍ୟାଲୁ ଦେଖନ୍ତୁ, 14 କଟି ଯାଇଛି, ଏଠି 15 କଟି ଯାଇଛି, ଏଠି 28 କଟି ଯାଇଛି, ଏଠି 19 କଟି ଯାଇଛି, ଏଇଠି 16 କଟି ଯାଇଛି। ତ ଏଇଭଳିଆ ଆପଣଙ୍କର CPSE ETFରେ ଟିକେ ପଇସା ଲାଗିଛି, ତ ଚାନ୍ସେସ୍ ବନୁଛି ବର୍ତ୍ତମାନ ସେ ଉଠିବା ପାଇଁ। ଆଉ ଆପଣ ଆଜି ଦେଖୁଥିବେ 1.26% ଉଠିଛି, ତେଣୁ ପଇସା ଲାଗିଛି। କହିଦେଲି CPSE ETF, Nifty beige ବି ଆପଣଙ୍କୁ ଦେଖେଇଦେଲି। ଇଏ ତ 130 କରୋଡ଼ ଉପରେ ଚାଲିଛି, ମାନେ ଆପଣଙ୍କର ପଇସା ଲାଗିଯାଇଛି। ମାନେ history volume value historical data ଯାଇକି ଆପଣ ଦେଖିପାରିବେ। CPSE ETF, infra, ଏଇଠି ଆପଣ ଦେଖିଦିଅନ୍ତୁ, ନିଫ୍ଟି ବିଜ୍, CPSE ETF, infra ETF ଆଉ LPL 30 I ETF। ଆପଣ ଏଇ ଚାରିଟାରେ ଫ୍ରେଶ୍ ଏଣ୍ଟ୍ରି ନେଇପାରିବେ, କିଛି ଅସୁବିଧା ନାହିଁ। ସରି, ମୁଁ ଆପଣଙ୍କୁ ଫ୍ରେଶ୍ ଏଣ୍ଟ୍ରି ନେବା ପାଇଁ କହିପାରିବିନି। ଏଇଟା ମୁଁ ଏଣ୍ଟ୍ରି ନେବି କେବଳ, ଏଇଟା ଏଜୁକେସନ୍ ପର୍ପଜ୍ ପାଇଁ ବନାଉଛି। ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ବାଇ ସେଲ୍ ରିକମେଣ୍ଡେଡ଼ କରିବି। ଏଇଟା କୌଣସି ରିକମେଣ୍ଡେଡ଼ ନାହିଁ। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ଇନଭେଷ୍ଟ କରିବେ। ତ ଏଇ ଯେଉଁ ଭିଡ଼ିଓରେ ଯେତେ ETF ଦେଖିଲି, ଆପଣଙ୍କୁ କ'ଣ ପାଇଁ ଇଏ ଉପରକୁ ଉଠିବ, ସେଇ ଜିନିଷଟା ମୁଁ ଡିସ୍କସନ୍ କଲି କେବଳ ଏଜୁକେସନ୍ ପର୍ପଜ୍ ପାଇଁ। ଆଉ ନେକ୍ସଟ ଯେଉଁ ETF ରହିଲା, କେଉଁ କେଉଁ ETF ରହିବ, ମାନେ ନିଫ୍ଟି ବିଜ୍ରେ କ'ଣ କ'ଣ ଅଛି, ଆପଣ ପ୍ଲେ ଲିଷ୍ଟ ଗଲେ ଏଇଟା ବନେଇଛି ଭିଡ଼ିଓ, ଆପଣ ଦେଖିପାରିବେ ଯାଇକି। ଆଉ ଇନଫ୍ରା ALPL 30I ETFର ଏଇ ଦୁଇଟା ଜିନିଷର ମୁଁ ନେକ୍ସଟ ଟାଇମ୍ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ତ ଠିକ୍ ଅଛି, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଯେତିକି ଚର୍ଚ୍ଚା କଲି, ଆଶା କରୁଛି ଆପଣ ବୁଝିପାରିଥିବେ। ଆଉ ଫ୍ରେଶ୍ ଏଣ୍ଟ୍ରି କଥା ଆପଣଙ୍କୁ ବୁଝେଇଲି କ'ଣ ପାଇଁ ନେବେ। ତ ଆଉ ଥରେ କହି ରଖୁଛି, ଯଦି ଆପଣ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରି ଆପଣଙ୍କ ଭଲ ପାଇବା ଦେବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ETF ବାବଦକୁ ନେଇକି ଆସିବି। ଯେତେ ବି ETF ଅଛି, କ'ଣ ଅଛି କ'ଣ ନାହିଁ, ସେ ଜିନିଷ ନେଇକି ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ସବୁବେଳେ ଚେଷ୍ଟା କରୁଛି ମୋ ଓଡ଼ିଶା ଆସି କିଛି ପଇସା ଷ୍ଟକ୍ ମାର୍କେଟ, ଯେଉଁ ଜିନିଷଟା କି ଜୁଆ କୁହନ୍ତି ଆଉ ଡରନ୍ତି, କେହି ଚାହୁଁନାହାନ୍ତି ଯେ ଏଇଠି ଯିବା ପାଇଁ, କିନ୍ତୁ ଷ୍ଟକ୍ ମାର୍କେଟରେ ଭଲ ପଇସା ବନେଇ ହେବ। କିନ୍ତୁ କିଛି ପେସେନ୍ସ ରଖିବା ପାଇଁ ପଡ଼ିବ, ଯେଉଁଟାକି ମୋ ରୁଲ୍ ଅଛି, ମୋ ନିୟମ ଅଛି। ମୁଁ ଯେମିତି ଟିକେ ପେସେନ୍ସ ରଖେ, 6 ମାସ, ବର୍ଷେ, 2 ବର୍ଷ, ଏମିତି ପେସେନ୍ସ ଟିକେ ଲଙ୍ଗ୍ ଟାଇମ୍ରେ ରହିବା ପାଇଁ ପଡ଼ିବ। ଆଉ ଆଜି ପଇସା ଲଗେଇବା, ଆଜି ପଇସା ଲଗେଇକି ତାପରେ ସାଙ୍ଗେ ସାଙ୍ଗେ ଡବଲ୍ ହେଇଯିବ, ସେମିତି ETFରେ କେବେ ହେବନି। ଆଉ ଯଦି ଆପଣ ସେମିତି ଭାବୁଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିବା ଦରକାର ନାହିଁ। ଆପଣଙ୍କୁ ମୁଁ କହି ରଖୁଛି, ପେସେନ୍ସ ଧରିକି 6 ମାସ, ବର୍ଷେ ୱେଟ୍ କରନ୍ତୁ, ନିହାତି ଆପଣଙ୍କର ପଇସା ବନିବ। ପଇସା ବୁଡ଼ିବାର ନାହିଁ। ମୁଁ କହିଲି ପୁରା 10ଟା ଟ୍ରେଡ଼୍ ନେବା, ଆମେ 10ଟା ଟ୍ରେଡ଼୍ରୁ 10ଟା ସାରା 100% ପ୍ରଫିଟ୍ ବୁକ୍ କରିବା। ମୁଁ ପ୍ରଫିଟ୍ ବୁକ୍ କରିଛି, ଆପଣଙ୍କୁ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜର ଠୁ ଆଡ଼ଭାଇଜ୍ ନେଇକି ଆପଣ କରିବେ। କିନ୍ତୁ ETFରେ 10ରୁ 10 ଟ୍ରେଡ଼୍ ଆମେ ପରସେଣ୍ଟେଜରେ ସବୁ ପୁରା ଫୁଲ୍ ପ୍ରଫିଟ୍ ନେବା। ଯଦି ଡାଉନ୍ ଗଲା ମାର୍କେଟ, ତ ଆମେ ୱେଟ୍ କରି ନେବା, କିଛି ଦିନ ୱେଟ୍ କରିବା, ଯାହାଫଳରେ କି ମାର୍କେଟ ଯେତେବେଳେ ଅପ୍କୁ ଯିବ, ସେତେବେଳେ ଆମେ ସେଲ୍ କରିକି କିଛି ବେନିଫିଟ୍, କିଛି ପରସେଣ୍ଟେଜରେ ଯେଉଁଟା ଆମର ଷ୍ଟ୍ରାଟେଜି ଅଛି, ପ୍ଲାନ୍ ଅଛି, ସେଇ ଜିନିଷଟା ଆମେ ଉଠେଇ ପାରିବା। ଠିକ୍ ଅଛି, ଭିଡ଼ିଓ ତ ବହୁତ ଲମ୍ବା ହେଇଯାଉଛି। ତ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଟାଇମ୍ ପୁଣି ଆଉ କୌଣସି ଟପିକକୁ ନେଇକି ମୁଁ ଭିଡ଼ିଓ ଆଣିବି। ଜୟ ଜଗନ୍ନାଥ। ଆଶା କରୁଛି ଓଡ଼ିଶାବାସୀ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଧନ୍ୟବାଦ।